ବାସୁଦେବପୁରରେ ସନ୍ଦିଗ୍ଧ ପାରା, ଗୋଡ଼ରେ ଲାଗିଛି ଦୁଇଟି ପ୍ଲାଷ୍ଟିକ ରିଙ୍ଗ। ବାସୁଦେବପୁର ବାଲିମେଦ ଅଞ୍ଚଳରୁ ଉଦ୍ଧାର ହୋଇଛି ସନ୍ଦିଗ୍ଧ ପାରା। ପାରାର ଗୋଡ଼ରେ ଦୁଇଟି ପ୍ଲାଷ୍ଟିକ ରିଙ୍ଗ ଲାଗିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ଏହି ପାରାକୁ ଧରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବାଲିମେଦ ନୋଡାଲ ସ୍କୁଲ ନିକଟରୁ ସୁଶୀଲ କୁମାରଙ୍କ ଘରୁ ଏକ ସନ୍ଦିଗ୍ଧ ପାରା ଉଦ୍ଧାର କରିଛି ବନ ବିଭାଗ। ତେବେ ଗତକାଲି ଝଡ଼ ପବନ ଆରମ୍ଭ ହୋଇଥିବା ବେଳେ ଉକ୍ତ ପାରାଟି ସୁଶୀଲଙ୍କ ଘର ସମ୍ମୁଖରେ ଖସି ପଡ଼ିଥିଲା। ପରେ ସୁଶୀଲଙ୍କ ପରିବାର ଲୋକେ ଉକ୍ତ ପାରାକୁ କାବୁ କରି ବନ ବିଭାଗକୁ ଖବର ଦେଇଥିଲେ। ଉକ୍ତ ପାରା ଦୁଇଟି ଗୋଡ଼ରେ ଦୁଇଟି ପ୍ଲାଷ୍ଟିକ ରିଙ୍ଗ ଲାଗିଥିବା ଦେଖିବାକୁ ମିଳିଛି। ପାରାର ବାମ ପାର୍ଶ୍ୱ ଗୋଡ଼ରେ ଥିବା ରିଙ୍ଗରେ ଦୀକ୍ଷାନ ଯାଦବ ଲେଖାଯାଇଥିବା ବେଳେ ସେଥିରେ ରହିଛି ନମ୍ବର। ସେହିପରି ଡାହାଣ ଗୋଡ଼ରେ ଲାଗିଥିବା ରିଙ୍ଗରେ ନମ୍ବର ଥିବା ସହିତ ଏକ ପକ୍ଷୀର ଚିହ୍ନ ରହିଛି, ଯେଉଁ ପାରା ଦେଖିବାକୁ ସାଧାରଣ ପାରା ପରି ଲାଗୁଛି। ପାରାଟିର ଗୋଡ଼ରେ ଥିବା ଦୁଇଟି ରିଙ୍ଗରେ ବିଭିନ୍ନ ନମ୍ବରକୁ ନେଇ ବନ ବିଭାଗ ପକ୍ଷରୁ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ବନ ବିଭାଗ ପକ୍ଷରୁ ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଧାମରା ଗୁଇନ୍ଦା ବିଭାଗ ପକ୍ଷରୁ ତନାଘନା ଚାଲିଥିବା ଦେଖିବାକୁ ମିଳିଛି। ବାସୁଦେବପୁରରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।